ମୋ ନାଁ ପ୍ରିୟମ୍ବଦା ତାଣ୍ଡି, ମୁଇଁ କଣ୍ଟାପାଲି ଗ୍ରାମରୁ ଆଇଛି। ମୋର SHG ମା ମଙ୍ଗଳା SHG, ବାକିଟା ଯେତେ ଅଛୁଁ ଆମର୍ ଗାଁରେ ଚାରିଟା SHG ମା ଅଛନ୍। ଆଉ SHG ମା ମାନେ ବୋଲିକି ନେଇନ, ଆମର୍ ଗାଁର ଯେତେ ମା ମାନେ ଅଛନ୍ ସମସ୍ତେ ଆସିଛନ୍। ଆମେ ଆଜିକା SP ଆଜ୍ଞାଙ୍କୁ ଭେଟବାର୍ ଲାଗି ଆସିଛୁଁ। ଆଉ ଇଏ ହଉଛନ୍ ଆମର୍ ଗାଁର ଯିଏକି ମାଧବ ହାତୀଙ୍କୁ 3 ତାରିଖ, ଗତ 3 ତାରିଖ ଦିନ ମର୍ଡ଼ର କରାହେଇଛେ। ଆଉ ତାଙ୍କର ବଡ଼ ଦାଦାଙ୍କୁ ଦୁଇ ହାତ ଭାଙ୍ଗି ଦିଆହେଇଛି। ତ ସେମାନକେ ମାରିଛନ୍ ସେଇଟା ଗୌର ହାତୀ, ସୁଶାନ୍ତ ହାତୀ ଆଉ ସାରଙ୍ଗ ହାତୀ। ତ ସାରଙ୍ଗ ହାତୀକୁ ଗିରଫ କରାହେଲାନ। ଇହାଦେ ସୁଶାନ୍ତ ହାତୀ ଆଉ ଗୌର ହାତୀଙ୍କୁ ଆଦେ ଆଜି 8 ତାରିଖ ହେଲାନ, ସେମାନକେ ଗିରଫ ନେଇ କରାହେବାର୍। ସେମାନେ ଏମାନକେ ତାଙ୍କର ପରିବାରକେ ପୁରା ସଫା କରିଦେମୁ ବୋଲିକରି ପୁରା ଚକ୍ରାନ୍ତ କରୁଛନ୍। ଆଉ ତାଙ୍କର ଘର ସାରା ଖାଲି ବୁଲୁଛନ୍ ନ। ତ କାଲି ଗତ ରାତିରେ ଇମାନେ ପୁରା ଏଇଟା ଯେତେବେଲେ ଇମାନକେ ମାରବାର ଚେଷ୍ଟା କରାହଉଛେ, ଇମାନେ ଦୌଡ଼ି ଦୌଡ଼ି ଗାଁକେ ପଲେଇ ଆଇଛନ୍ ଆର୍ ଗାଁର ସମସ୍ତଙ୍କୁ କହିଛନ୍। ତ ହେଥିଲାଗି ଆଜି ଆମେ ମା ମାନେ ସମସ୍ତେ ଆସିଛୁଁ SP ଆଜ୍ଞାଙ୍କୁ ଦେଖା କରବା ଲାଗି, ଆଉ ପରିବାରକେ କେନ୍ତା କରି ସୁରକ୍ଷିତ ରଖାଯିବା ଆଉ ସେ ଦୁଇ ଜଣକେ କେନ୍ତା କରି ଗିରଫ କରାଯିବା, ସେଥିର୍ଲାଗି ଆମେ ଆସିଛୁ।
ମୋର୍ ନାଁ ସୁଜାତା ହାତୀ। ଆମେ କଟାପାଲି। ଗତ 3 ତାରିଖ ଠାନୁ ମୋର୍ ବାପାକେ ମାରି ଦେଇଛନ୍ ମାଧବ ହାତୀକେ। ତିନି ଜଣ ମାରିଛନ୍, ସୁଶାନ୍ତ ହାତୀ, ଗୌର ହାତୀ ଆଉ ସାରଙ୍ଗ ହାତୀ। ତିନି ଜଣଙ୍କ ଭିତରୁ ଖାଲି ସାରଙ୍ଗ ହାତୀକି ଗିରଫଦାର କରିଛନ୍, ଆଉ ଦୁଇ ଜଣକେ ନି କରବାର୍ ଚାଲି। ସେଥିର୍ଲାଗି ଆଜି ଆମେ ଏଠାକେ ଆସିଛୁ। ଝଗଡ଼ା ଘର ଡି ବାରି ଲାଗି ଝଗଡ଼ା ହେଇଥିଲା ଯେ ମୋର୍ ବାପା ସେଥିରେ ନିତ୍ୟାନନ୍ଦ ହାତୀ, ମୋର୍ ବଡ଼ ବାପା ଯେନ୍ଟା, ସେମାନକେ ଛଡ଼େଇ ଦେଇଥିଲେ। ସେମାନକେ ମାରୁଥିଲେ ହ୍ୟାଣ୍ଡିକ୍ୟାପ୍ଟା କେନି, ସେମାନକେ ଛଡ଼େଇ ଦେଇଥିଲେ ଯେ ସେଥିର୍ଲାଗି ଝଗଡ଼ା ହେଇଥିଲା। ଆରୁ
କଣ କେମିତି ମାରିଲେ ତମ ବାପାକୁ?
ମୋର୍ ବାବାକେ ସାବରେ ପହଲା ମୁଡ଼େ ପିଟି ଦେଲେ, ଗୁଦି ବାହାରି ଆସିଲା, ପେଟେ ଭୁସି ଦେଲେ, ପୁଟା ଇଆଡ଼ୁ ଭୁସିଲେ ଇଆଡ଼ୁ ବାହାରି ଗଲା ପେଟ। ଗୌର ହାତୀ, ସାରଙ୍ଗ ହାତୀ ଆଉ ସୁଶାନ୍ତ ହାତୀ, ସେମାନେ ମୋର୍ କାକା ଆଉ ଯେ ମୋର୍ ବଡ଼ ବାପାର ତାକର ପୁଅ ବୋଲେ ତିନି ଜଣ ହଉଛନ୍। ମୋର୍ ବଡ଼ ବାପାର ପୁଅ ସୁଶାନ୍ତ ହାତୀ, ଗୌର ହାତୀ ମୋର୍ ବଡ଼ ବାପା ଆଉ ସାରଙ୍ଗ ହାତୀ ମୋର୍ କାକା। ନି ଭେଟବା ଚାଲି ଆମର୍ ଗାଁରେ SHG group ମା ମାନକେ ଆନିକରି ଆଇଛୁ ସାଙ୍ଗେ ଇହାଦେ ଭେଟିବୁ ବୋଲେ ଆଜ୍ଞା। ହେତେ ଦିନ ଇଟା କେସ୍ ଚାଲିଲା ନହେଲେ କିନି ଖାଲି ସାରଙ୍ଗ ହାତୀକେ ଏମାନେ ଆରେଷ୍ଟ କରିଛନ୍ ବେଲେ ଆର୍ ଦୁଇ ଜଣକେ ଛାଡ଼ି ଦେଇଛନ୍ କିନି। ବେଲେ ସେ ଦୁଇ ଜଣକେ ଅଛନ୍ ଯେ ସେମାନେ ଆମକୁ କାଲି ରାତିରେ କିନି ମାରିଦେମୁ ତମକେ, ଜୀବନରୁ ପୁରା ପରିବାରକେ ଖତମ କରିଦେମୁ ବୋଲି ଗାଁରେ ବୁଲୁଛନ୍ ସେମାନେ। ବେଲେ ସେଥିର୍ଲାଗି ଡରି କରି ଆମେ ଏମାନକେ କାଲି ସାହାଯ୍ୟ ମାଗି ଯାଇଥିଲୁ। ସେମାନେ ଏଥିର୍ଲାଗି ଆଜି ଆମେ ଏଠାକେ ଆଇଛନ୍ ସାଙ୍ଗେ।
ହଁ, ସେଥିରେ ଆମର ଯେଉଁ କଟାପାଲିରେ ଯେଉଁ କେସ୍ଟା ହେଇଛି, ସେଟା ଭାଇ ଭାଇ ଭିତରେ ତାଙ୍କର ଜମି ଘର ଡିହକୁ ନେଇକରି ଝମେଲା ହେଇଥିଲା। ଝମେଲା ହେଇକି ସେଥିରେ 307ରେ କେସ୍ ହେଇଥିଲା। ଆଉ ସେଥିରେ ଯେଉଁ ଗୋଟେ ଯେଉଁ ଇଞ୍ଜୋର୍ଡ଼, ଆମର ଗୋଟେ ଇଞ୍ଜୋର୍ଡ଼ ଅଛି ବଲାଙ୍ଗୀରରେ ଅଛି, ଆଉ ଗୋଟେ ଇଞ୍ଜୋର୍ଡ଼ ସିଏ ମାଧବ ପ୍ରଧାନ, ସିଏ ରେଫର ହେଇଥିଲା ବୁର୍ଲାକୁ, ସେଠି ସବସିକ୍ୱେଣ୍ଟଲି ଡେଥ୍ ତାର ହେଇଗଲା। ତ ସେ କେସ୍ଟା ଆମର 302ରେ ଟର୍ନ କରିଛି। ଆଉ କ'ଣ କଲା ପରେ ସେଇ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଗୋଟେ ଦିନ ଭିତରେ ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ସାରଙ୍ଗ ପ୍ରଧାନ, ତାକୁ ଆରେଷ୍ଟ କରାହେଇଛି ଆଉ ତାକୁ କୋର୍ଟକୁ ଫରୱାର୍ଡ଼ କରାହେଇଛି। ଆଉ ତାର ସେଥିରେ ଯେଉଁ ପୁତୁରା ଅଛି, ଗୌରାଙ୍ଗର ପୁଅ ସୁଶାନ୍ତ ପ୍ରଧାନ ବୋଲି, ତାକୁ ଆମର ଖୋଜାଖୋଜି ଚାଲିଛି। ଆଉ ଯେତେ ଅତି ଶୀଘ୍ର ଆମେ ତାକୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।